ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମର ଫ୍ରେଶ୍ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ଆଜି ପୁରା ସକାଳୁ 6ଟାରେ ମୋ ଟିକେ ଗେଟଅପ୍ ଫାଷ୍ଟ ମାନେ ଦେଖି ନିଅନ୍ତୁ, ପୁରା ଦେଖି ନିଅନ୍ତୁ ହିରୋ ଟୁକା। ନା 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 ଭାଇ, ହିରୋ ଟୁକା କହିଲେ ଖଣ୍ଡ ପ୍ରୋବ୍ଲେମ୍ ହେଇଯିବ। ଆକ୍ଚୁଆଲି ହିରୋ ଟୁକା ନୁହେଁ ଭାଇ, ମୁଁ ଟିକେ କମେଡ଼ିଆନ୍ ଟୁକା। ଓକେ, ତ ଏବେ ମୁଁ ପୁରା ଫ୍ୟାସନ୍ ଫ୍ୟାସନ୍ ହେଇକି ବାହାରି ପଡ଼ିଛି ଦିଘା ଯିବା ପାଇଁ। ହୁଏତ ଆମେ ଆଗରୁ ଥରେ ଦିଘା ଯାଇଥାଇପାରୁ, କିନ୍ତୁ ଅଟୋରେ ଯାଇଥିଲୁ, ଖିଆ ପିଆରେ ଟାଇମ୍ ପଳେଇଥିଲା ଆଉ ଠିକ୍ସେ ବୁଲାବୁଲି ମାନେ କରିପାରିନଥିଲେ। ଯେମିତିକି ସାଇନ୍ସ ପାର୍କ, ଅମରାବତୀ ପାର୍କ, ଯେମିତି ବଡ଼ କିଛି ପାର୍କ ଅଛି, ଯେମିତି ସମୁଦ୍ର କୂଳ, ଯେମିତି ଦିଘାରେ ଆଉ କିଛି ଅଛି ଯେ ମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବା ଆଉ ଯିବା, ତ ସେମିତି ବି ମାନେ ଯାଇପାରିନଥିଲୁ। ତ ଆମର ଦିନେ ପ୍ଲାନିଂ ଥିଲା ଯେ ଆମେ ବାଇକ୍ରେ ଦିନେ ଦିଘା ଯିବା, ଭଲସେ ଦେଖିବା ଆଉ ଭଲସେ ତା ବିଷୟରେ ଏକ୍ସପ୍ଲେନ୍ କରିବା। ତ ଆମେ 2-3 ଦିନ ତଳେ ପ୍ଲାନ୍ କରିଥିଲେ କି ୟାରି ଭିତରେ ଗୋଟେ ଦିଘା ଯିବା। ତ ଆଜି ଆମେ ଯିବା ବୋଲି ପ୍ଲାନ୍ କରିଥିଲେ। ଆଉ ଆଜି ଆମ ସହିତ ଜଣେ କମଦାରୁ ଭାଇ ଯାଇଥାନ୍ତେ, ତ ତାକୁ ବର୍ତ୍ତମାନ କଲ୍ କରୁଛେ, ଉଠାଉନାହାନ୍ତି, ତାଙ୍କ କିଛି ପର୍ସନାଲ ପ୍ରୋବ୍ଲେମ୍ ଥାଇପାରେ। ତ ସେଥିପାଇଁ ଦିଘାର ଜଣେ ଭାଇକୁ ଫୋନ୍ କଲେ, ସେ କହିଲା ହଉ ତମେ ଯାଅ, କିଛି ପ୍ରୋବ୍ଲେମ୍ ହେଲେ ମୁଁ ଅଛି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛେ ଦିଘାକୁ ଯିବା ବୋଲି, ଆଉ ସିଏ ଅଛି ତାଙ୍କ ଗାଁରେ, ମୁଁ ବର୍ତ୍ତମାନ ଯିବି ତାକୁ ଆଣିବା ପାଇଁ, ତାପରେ ତାକୁ ନେଇକି ତାପରେ ବାହାରେ ଯିମି। ଆକ୍ଚୁଆଲି ଆଜି ବିଜୁ ଯାଇପାରିବନି, କାରଣ ଦିଘା ଯିବା ପାଇଁ ଆମ ଏଇଟା ଓଡ଼ିଶା ବର୍ଡ଼ର, ତାଙ୍କର ସେଇଟା କିଛି ବେଙ୍ଗଲ ବର୍ଡ଼ର ନାସ, ଗୋଟେ ମଝିରେ ବର୍ଡ଼ର ଅଛି। ସେ ବର୍ଡ଼ର ପାସ୍ କରିବାକୁ ହେଲେ ସେଠି ଲାଇସେନ୍ସ ଚେକ୍ ହୁଏ, ଗାଡ଼ି କାଗଜପତ୍ର ଚେକ୍ ହୁଏ, ଆଉ ଡବଲ ହେଲମେଟ୍ ଚେକ୍ ହୁଏ। ତ ଏତେ ସବୁ ଚେକ୍ ହେଲା ପରେ ମାନେ ଗୋଟେ ବାଇକ୍ରେ 2 ଜଣ ହିଁ ହାଏଷ୍ଟ ଯାଇପାରିବ, 3 ଜଣ ଯାଇପାରିବନି ତା ରୁଲ୍ ରେଗୁଲେସନ୍ ଅନୁସାରେ। ତ ସେଥିପାଇଁ ଆମେ 2 ଜଣ ଯାଉଛେ ଆଉ ଡବଲ ହେଲମେଟ୍ ପୁଣି ନେଇକି ହେଲା। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆଜି ବିଜୁର ବି ଇଣ୍ଟ୍ରୋ ଦେଖିପାରିବେନି, କାରଣ ସିଏ ଯିବନି, ମାନେ ସିଏ ପୁରା ପଣ୍ଡା ହେଇ ଶୋଇଛି ହେଲା। ତ ତାକୁ ବି ବର୍ତ୍ତମାନ ଡାକିବାନି, ଚାଲନ୍ତୁ ଆମେ ଏମିତି ବାହାରେ ଯିବା ଆଉ। ଓକେ, ଏବେ ଯିବା ପାଇଁ ଆମର ଏଠି ଅଛି, ଦେଖିପାରୁଥିବେ ଏଠି ଆମର ହାଣ୍ଡି, ହେଲମେଟ୍, କିନ୍ତୁ ମୁଁ ହାଣ୍ଡି କୁହେ ହେଲା। ଆଉ ଏଠି ଆମର ବ୍ୟାଗ୍, ବ୍ୟାଗ୍ରେ ମାନେ କିଛି ନାହିଁ, ଜଷ୍ଟ ମୁଢ଼ି ଆଉ ପାୱାର ବ୍ୟାଙ୍କ, କାରଣ କ୍ୟାମେରା ଟିକେ ଆମର ଜଲ୍ଦି ଚାର୍ଜ ସରିଛି, ଏକ୍ସଟ୍ରା ଆମର ବ୍ୟାଟେରୀ ବି ନାହିଁ, କାରଣ ଗୋଟେ ବ୍ୟାଟେରୀ ରେଟ୍ ମାନେ 2500 ପାଖାପାଖି। ତ ଏତେ ରେଟ୍ରେ ଏବେ ଆଣି ହେବନି, ହୁଏତ ଆଗକୁ ଆଣିପାରେ। ତ ଆଉ ଏଠି ଅଛି ଆମ ଗାଡ଼ି ଚାବି, ମୋବାଇଲ। ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ହେଇନି, ମୁଁ ମାନେ ଗଲାବେଳେ ସେଠି ମାଗଣା ନେଟ୍ ଲଙ୍ଗଳେଶ୍ୱରରେ ସେଠି ଅପଲୋଡ଼ କରିଦେଇକି ଯିମି ହେଲା, କାରଣ ଦିଘା ଫିଘା ଯାଉଛୁ ମାନେ ସେଠି ରିଲ୍ସ ଫିଲ୍ସ କରିତେ ହେବ। ଓକେ, ତ ଆଉ ଏଠି ଅଛି ଆମ ଚଷମା। ଆକ୍ଚୁଆଲି ଚଷମାଟା ମୋର ନୁହେଁ, ସେ କହିଲେ ଗୋଟେ ଚଷମାଟା ଆଣିବ ତମର ଆଉ ଗୋଟେ ରିଲ୍ସ ଫିଲ୍ସ ହବ। ମୁଁ କହିଲି ହଉ ଟିକେ ନେଇକି ଚାଲିଯିବା, ଆମେ ବି ଟିକେ ହିରୋ ହେଇଯିବା। ଷ୍ଟାଇଲ୍ କମେଇବାର ନାହିଁ ଭାଇ, ଓକେ, କିନ୍ତୁ ଏଇଟା ନେଲେ ଷ୍ଟାଇଲ୍ ପୁରା ଅଲଗା ରେଟ୍ର କମିବ ହେଲା। ତ ଏଇଟା ହେଉଛି ମୋ ହାଣ୍ଡି ଆଉ ମୋ ଷ୍ଟାଇଲ୍। ଓକେ, ତ ବର୍ତ୍ତମାନ ଏଇ ଷ୍ଟାଇଲ୍ରେ ବାହାରି ଯିବା ତାକୁ ଆଣିବା ପାଇଁ। ତ ରାସ୍ତାରେ ଆଉ ଭିଡ଼ିଓ କରିହେବନି, କାରଣ ମୁଁ ଏକା ଯାଉଛି ଆଉ ଏକା ଯିବା ବେଳେ ମାନେ କ୍ୟାମେରା ହାତରେ ଧରିବା ମୁସ୍କିଲ। ତ ଡାଇରେକ୍ଟ ପଳେଇ ଚାଲନ୍ତୁ ସାଙ୍ଗେ ନା ଡାଇରେକ୍ଟ ତା ପାଖକୁ ଯାଇକି ଦେଖା ହେଉଛି ଏକା ବେଳେ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ୟାକୁ ମୁଁ ବର୍ତ୍ତମାନ ନେଇକି ମାନେ ପଳେଇ ଆଇଲି ୟାଙ୍କ ଘରୁ। ଆଉ ୟାଙ୍କ ଯେ ସାନ ଭଉଣୀ ଯେ ପରୀ,
ଭଉଣୀ ଭାଇ
ପରୀ, ସିଏ ବର୍ତ୍ତମାନ ମାନେ ମୋତେ ଏଇ ଫୁଲଟା ଦେଲେ ହେଲା, କହିଲା ଜିଜୁ ନେଇକି ଯାଅ। ଆଉ ୟାଙ୍କ ଭାଇ ତ ଗାଡ଼ିରେ ବସିବ ବୋଲି ରାସ୍ତା ମାନେ ଦୌଡ଼ି ପଳେଇ ଆସୁଛି ହେଲା କି, ମାନେ ପଡ଼ିବ ଯେ ସେ ସେଇଠି ଦୌଡୁଛି।
ଆମ ଭାଇ ଗାଡ଼ିରେ ବସିବ ବୋଲି ଦୌଡୁଛି,
ହଉ ଛାଡ଼ ସେଗୁଡ଼ା ଛାଡ଼, ତମ ବ୍ୟାଗଟା ନିଅ ନା।
ଆମ ବ୍ୟାଗ ହେଲମେଟ ବିରକ୍ତ ଲାଗୁଛି।
ମାନେ ଆଜି ଯେହେତୁ ଦିଘା ଯାଉଛି ତ ଅଲରେଡ଼ି ମାନେ 2ଟା ହେଲେ ହେଲମେଟ୍ ତ ନେଇତେ ହେବ ଅତି କମ୍ଟା, ଝିଅ ହଉ କି ପୁଅ ହଉ ସେମାନେ ସେଇଟା ଦେଖିବେନି, ସେମାନେ ବାଟ ଦେଖିବେ ଗାଡ଼ିରେ 2 ଜଣ ଅଛି ନା ନାହିଁ। ଯଦି 3 ଜଣ ଅଛି ଫାଇନ୍, ଆଉ ଯଦି 2 ଜଣ ଅଛି ବି 2 ଜଣ ସାରା ମୁଣ୍ଡରେ ହେଲମେଟ୍ ରହିବା ଦରକାର ନା ସାର୍। ହେଇଛି ତ?
ମୋ ବାପାର ହେଲମେଟ୍ ଆଣିଲି ପରା।
ଆମ ଶ୍ୱଶୁର ହଁ ଯେ।
ତମ ହେଲମେଟ୍ ଦେଖ, ମୋ ବାପାର ଦେଖ ହେଲା।
ତମର ଭାଇ ଧନୀ ଲୋକ, ଆମର ଭାଇ ଗରିବ ଲୋକ। ମୋର ହାଣ୍ଡି, ତମର ହେଲମେଟ୍। ଯିବା?
ହଁ ଯିବା।
ଭାଇ ଆଜି ଲିପଷ୍ଟିକ୍ ନେଇଯିବ ଉଠିବ ନା
ସରିଯାଇଛି, ମୁଁ 10 ଥର ଲଗାଉଛି ତେଲ ଲାଗୁନି।
ଦେଖିକି ବସିବ, ମୋ ଡ୍ରେସ୍ ଯଦି ଲାଗିଲା ନା।
ନା ନା, ଏଟା ହ୍ୱାଇଟ୍ କଲର ନୁହେଁ, ତମ ସାର୍ଟର କାଦ ହେଇଛି।
ହଉ ନିଅ ଧର, ଯିବା। ଚାଲ। ଓକେ ଚାଲନ୍ତୁ ଆଉ।
ଲେଟ୍ ହେଇଯାଇଛି।
ନା ଭଲ।
ତମ ଭାଇ ରଶ୍ମିତା ବାଏ ବାଏ, ପଳେଇଗଲି, ବାଏ ବାଏ ହେଲା। ଆଜି ତ କଲେଜ ଯାଉନି, କାଲି ଗଲେ ଦେଖାହବ।
300 ଟଙ୍କା ଦେଇଦିଅ, ଗୋଟେ ଫୋନ୍ ପେ କରିବା।
300 ଟଙ୍କା ପ୍ରାପ୍ତ ହେଇଛି।
ବର୍ତ୍ତମାନ ଆମର ଗାଡ଼ି ବି ପେଟ୍ରୋଲ ପିଇଦେଲା, ଏବେ ବାହାରି ଯିବା ଏଠୁ। ଏବେ ଆମ ପେଟ ପୂଜା କରିତେ ହେବ ବାହାରେ। ଓକେ, ଏବେ ଚାଲନ୍ତୁ ଲଙ୍ଗ ଡ୍ରାଇଭ୍ରେ ବାହାରି ଯିବା, ଡାଇରେକ୍ଟ ଯାଇକି ଦେଖା ହେବା ଆମ ଖାଇବା ସ୍ଥାନରେ। ଓକେ, ନାଇଁ ସାର୍, ଧର।
ହୁଁ।
ବର୍ତ୍ତମାନ ଆମେ ଡାଇରେକ୍ଟ ଆସିକି ପୁରା ସୁବର୍ଣ୍ଣରେଖା ନଦୀ ଉପରେ ଛିଡ଼ା ହେଇଛେ। ଆଉ ଖରା ଏତେ ଜୋର ହେଉଛି ଭାଇ, ମୁହଁ ପୁରା ନାଲିଆ ପଡ଼ିଯାଉଛି ହେଲା। ଆଉ ଏ ଖରାରେ ବି ଛିଡ଼ା ହେଇତେ ପଡ଼ିଲା, କ'ଣ ପାଇଁ ନା ନଦୀଟା ଭାଇ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏମିତି ବର୍ଷା ଫର୍ଷା ବି ହେଇଥିଲା, ପାଣି ବି ପୁରା ପ୍ରବଳ ଅଛି ହେଲା କି। ତ ଦେଖିପାରୁଥିବେ ମୋ ପଛପଟର ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ହେଲା। ଆମର ଏବେ ଏଇପଟୁ ଆସିଲେ କେତେ ଲଙ୍ଗ ବ୍ରିଜ୍ ଦେଖିପାରୁଥିବେ, ଏପଟୁ ଆଇଲେ ଆହୁରି ଏପଟେ ଯିବ ବହୁତ ଲଙ୍ଗ ବ୍ରିଜ୍। ମାନେ ବ୍ରିଜ୍ଟା ଏତେ ବଡ଼, ମାନେ ଡର ଲାଗୁଛି। ମୁଁ ଏ ଉପରେ ଛିଡ଼ା ହେଇଛି, କାଳେ ସେ ହେଇଯିବ ନା ସେମିତି ମାନେ କହିତେ ନାହିଁ, କିନ୍ତୁ ସତରେ ଡର ଲାଗୁଛି, ଛିଡ଼ା ହେଇଛି ଗୋଟେ ଡର ଲାଗୁଛି, ମାନେ ଗାଡ଼ି ଏକା ଯିବାର ଦହଲୁଛି ହେଲା। ଏ ପଳେଇବା ଭାବୁଛି, ସିଏ ସେଠି ତାର ମୋବାଇଲ ଦେଖୁଛି, ବ୍ୟାଗ୍ କାନ୍ଧେଇଛି, ଆଉ ଦୁଇଟା ହେଲମେଟ୍ ଆମ ଗାଡ଼ିରେ ଅଛି। ପଳେଇଯିବା ଏଠୁ, ଚାଲ ପଳେଇବା, ଖରା ବି ହେଉଛି ନା।
ହଁ।
ଆଉ ଗୋଟେ କଥା, ଭୋକ ବି ପ୍ରବଳ ଜୋର ଲାଗୁଛି ହେଲା କି। ତ ବର୍ତ୍ତମାନ ଯିବା, ଦୁଇଟା କିଛି ଖାଇ ନେବା, ଖାଇସାରିଲା ପରେ ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ଭାଇ ଡଙ୍ଗା ଏକା ଘୁରୁଥିଲେ ଭାଇ, କେତେ ଡଙ୍ଗା ଭଲ ଲାଗୁଛି ନା, ଗୋଟେ ନଜର ଗୋଟେ କିଛି ଅଲଗା ହେଲା କି।
ହଁ, ଆମେ ହେଲେ ବିଜୁ ଆସିନି।
ହଁ, ବିଜୁ ଆସିନି, ଗୋଟେ ଦୁଃଖ ଲାଗୁଛି, ସେ ଆସିପାରିଲାନି, କାରଣ ଯେଉଁ ଆମ ବର୍ଡ଼ର ପାସ୍ କରିବା ସେଠି ଚେକିଂ ହୁଏ, ପୁରା ହାର୍ଡ଼ ଚେକିଂ। ତ ତିନି ଜଣ ଯିବା ମାନେ ପୁରା ଧରିବ, ଆଉ ଫାଇନ୍ ଦେବା ପାଇଁ ଆମ ପାଖରେ ଏତେ ପଇସା ପତ୍ର ବି ନାହିଁ, ନହେଲେ ସିଏ ଆସିଲେ ଟିକେ ଭଲ ହେଇଥାନ୍ତା। ହଉ, ନେକ୍ସଟ ପ୍ଲାନିଂ ଯେଉଁଠି ହେବ ସେ ଯିବ। ଆଉ ଆମର ବର୍ତ୍ତମାନ ଯାଉଛେ ଦିଘାର, ମୋର ଭାଇ ଅଛି ଯେ ସେଠି ଚିହ୍ନା ପରିଚୟ, ଯାଉଛେ ବୁଲାବୁଲି ହେବ, ଯିବା ତ?
ହୁଁ।
ଓକେ, ମୁଁ ବସି ପଡ଼େ। ଓକେ, ତମ ହେଲମେଟ୍ ନିଅ।
ବିରକ୍ତ ଲାଗୁଛି। ଧର ଏଇଟା।
ଏ ନାଇଁ, ବିରକ୍ତି ହେଲାଣି ହେଲମେଟ୍ ପିନ୍ଧୁନି। ବାସ୍, ଏବେ ହାଣ୍ଡି ଲଗେଇବା। ହୁଁ, ବସ।
ବସିବି ତ?
ହୁଁ, ବସିଲ,
ହଁ, କେତେକ ନେଇକି ବସିଲେ ବିରକ୍ତ ହଁ।
ଯିବ ତ? ଚାଲ। ବର୍ତ୍ତମାନ ଆମେ ରାସ୍ତାରେ ଆସିକି ଫାଷ୍ଟ ନଡ଼ିଆ ପାଣି ପିଉଛେ, କାରଣ ଖରା ପୁରା ପ୍ରବଳ ଜୋର ହେଇଛି ହେଲା କି। କେମିତି ଲାଗୁଛି? ଭଲ ଲାଗୁଛି? ହଉ ଖାଅ, ପେଟ ଥଣ୍ଡା ହବ।
ସରିଯାଇଛି।
ମୁଁ ଏତେ ସାରିଦେଲ, ମୁଁ ସାରିପାରିଲିନି ଭାଇ।
ନା, ଅଛି, ମତେ ଦେଖାଯାଉନି। ମତେ ଦେଖାଯାଉନି।
ତମ ତଣ୍ଟି ବସିଗଲା କେନ? ଏ ମା, ଏତିକି ରାସ୍ତା ଆସିକି ତଣ୍ଟି ବସିଗଲା, ଆହୁରି ରାସ୍ତା ଅଛି ରେ ବହୁତ।
କେଆଣେ।
ଏବେ ଆମେ ଚନ୍ଦନେଶ୍ୱର ପାଖାପାଖି ଅଛୁ, ଆଉ ଟିକେ ପରେ ଆମେ ଚନ୍ଦନେଶ୍ୱର ଯିବା। ସରିଗଲା, ଯା ହଉ।
ହଁ।
ନିଅ, ଏଇଟା ତମର, ଏଇଟା ମୋର। ଏମାନେ ଦୁଇ ଜଣ ମାନେ ସାଙ୍ଗ ହେଇଗଲେ ହେଲା। ବର୍ତ୍ତମାନ ଆମେ ସାଇକିନା ଆସିକି ପୁରା ମନ୍ଦିର ଆଗରେ ଛିଡ଼ା ହେଇଛେ, ଦେଖିପାରୁଥିବେ ଆଗରେ ମନ୍ଦିର। ବର୍ତ୍ତମାନ ଯିବା ଆମେ ମନ୍ଦିରକୁ। ଆକ୍ଚୁଆଲି ଆମ ଗାଡ଼ି ଏଠି ପାର୍କିଂରେ ରଖିଥାନ୍ତେ, ଜଣେ ଏଠି ମାନେ ଦୋକାନ ଭାଇ ଜଣେ କହିଲେ କି ଏଇଠି ବାଇକ୍ ରଖିଦିଅ, ପାର୍କିଂ ପଡ଼ିବନି, ଆମେ ଅଛେ। ଆଉ ଏଇଠି ବି ମାନେ ଜୋତା ରଖିଥିଲେ ମାନେ ବହୁତ ଟଙ୍କା ଆମର ସେଭିଂ କରିଦେଲୁ ନା ସାର୍। ତ ଆମେ ଆସିଲେ ବି ଏଇଠି ମୁଁ ମୁଢ଼ି ଖାଇନେବା। ତ ଚାଲନ୍ତୁ ମନ୍ଦିରକୁ ଯିବା, ଆଉ ମନ୍ଦିର ମାନେ ଦର୍ଶନ କରିନେଇକି ତାପରେ ବାହାରିବା ଦିଘା ଟୁର୍ ପାଇଁ। ଆଉ ସାର୍ ଚାଲ।
ହୁଁ।
କେତେ ଦୋକାନୀ ବସିଛି ଦେଖ। ହଁ, ଗୁଲୁ ଭାଇ, ଗୁଲୁ ଭାଇ କିଛି ନହେଲ।
ହଁ, ଫେନ୍ ଅଛି ଏଠି, ପୁରୁଣେଇଥିବି।
ହଁ, ଏବେ ଦେଖିପାରୁଥିବେ ମନ୍ଦିର ଆମ ସାମ୍ନାରେ, ଏବେ ଭିତରକୁ ଯିବା। ଏବେ ଆମେ ଚାଲି ଚାଲି ମନ୍ଦିର ଆଡ଼କୁ ଯାଉଛୁ। ସେ ମନ୍ଦିରର କିଛି ଦୃଶ୍ୟ ହିଁ ଅଲଗା ହେଲା। ଆଉ ଏଠି ମାନେ କଥାରେ ଅଛି, ମାନେ ଏଠି ମାଟି ତଳୁ ଠାକୁର ଉଠୁଛନ୍ତି, କୌଣସି ତିଆରି କରାହେଇନି। ନନା ଏଠି ଆମ ନାଁରେ ପୂଜା କରୁଛନ୍ତି। ଭିତର କ୍ୟାମେରା ବାଲା ଅଛି ନା। ଏବେ ଭିତରକୁ ଆମେ ଯାଉଛେ। ବର୍ତ୍ତମାନ ଆମ ପୂଜା ଦିଆ ସରିଗଲା, ଆଉ ବର୍ତ୍ତମାନ ମନ୍ଦିରରେ ବାହାରୁଛେ। ଭାଇ ମନେ ଅଛି, ଆସ ଇଆଡ଼େ। ଏଇ ଜାଗାଟା ମନେ ଅଛି? ଏଇଠି ଆମ ରିଲ୍ସ କରିଥିଲେ ଫାଷ୍ଟ, ଏଇଠି କରିଥିଲେ ନା?
ହଁ, ମନେ ଅଛି, ହଁ, ମନେ ଅଛି। ଏଇପଟେ ମନ୍ଦିରକୁ ଯାଇଥିଲି, ଏତେ ଭିଡ଼ ଯାଇପାରିନଥିଲି।
ହଁ, ଆଗଥର ମାନେ ଏତେ ଭିଡ଼ ଥିଲା, ଠାକୁର ମାନେ ଏଇ ମାନେ ପୂଜା ଦେବ ତ ଦୂରର କଥା, ମାନେ ଦର୍ଶନ ବି ମାନେ କରିପାରିନଥିଲେ।
ହଁ, ଏଥର ଷଣ୍ଢ।
ହୁଁ, ଷଣ୍ଢ ଏଠି ମାନେ ଏଠି ମହାଦେବଙ୍କ ମନ୍ଦିର ନା, ଷଣ୍ଢ ତ ନିହାତି ରହିବ ନା।
ଏଇଟା ଆରଥର ହେଲା ଢକ୍କନ।
ଆଗଥର ଏଠି ଏତେ ଭିଡ଼ ଥିଲା, ମାନେ ପଶି ପାରୁନଥିଲୁ। ଆପଣମାନେ ଯଦି ଆମ ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ଆମେ ଆଉ ଥରେ ଆସିଥିଲୁ ପୁରା ଫ୍ୟାମିଲି ସହ। ଆମ ଫ୍ୟାମିଲି, ମୋ ମାଉସୀ ଘର, ମାମୁଁ ଘର ସମସ୍ତେ ଆସିଥିଲେ। ତ ଯଦି ସେ ବ୍ଲଗ୍ ଦେଖିନଥିବେ, ନିହାତି ଭାବରେ ଦେଖିବେ, ବହୁତ ସୁନ୍ଦର ହେଇଥିଲା। କିନ୍ତୁ ସେଥର ଭିଡ଼ ପ୍ରବଳ ଥିଲା, ଆଜି ଭିଡ଼ କମ୍, କିନ୍ତୁ ପ୍ଲେସ୍ଟା ପୁରା ଖତରା ଦିଶୁଛି ନା ସାର୍? ଟିକେ କେମିତି ଲାଗୁଛି ଆଜି? ଭଲ ଲାଗୁଛି ତ? ଯାହେଲେ ମନ୍ଦିର ଗୋଟେ ଡିସେଣ୍ଟ ଭଳିଆ, ଗୋଟେ ସାଇଲେଣ୍ଟ ଭଳିଆ ଲାଗୁଛି ନା ସାର୍? ଚାଲ, ଗୋଡ଼ ଧୋଇବା ପାଇଁ ସେଠି ଅଛି ଆମର, ଗୋଡ଼ ଧୋଇନେ ପଶିକି ଚାଲ।
ତମେ ତ ପୁରା ଛାନିଆ ହେଇଗଲ ପୂଜା ନେଇ।
କାହିଁକିନା ଆମକୁ ତ ବ୍ରାହ୍ମଣ କହିଲେ ଚାଲ ପୂଜା କିଣିବା ଯିବା।
ହଁ,
ହଁ।
বলো কইমি, আমাদের এখানে সমুদ্র ধারে একটা তালসারি আছে, এখানে একটা কুমির পাওয়া যাচ্ছে,
ହଁ,
ସେଇଟାକୁ ଯିବା ଆମେ।
শুনেছো?
ଯାବେ ସବୁ ମାନେ
এ নিয়ে পালিয়ে গেছে, দেখো কুমিরটা দেখে যাও, দেখে দাও,
କୁମ୍ଭୀର ବାହାରିছে।
ধরেছে দেখো।
ମା,
মোবাইলে তুল, তুই তুই তুল, আরে সেতে তুল।
ସେଇଟା।
ଓହୋ, ଏଟା ଦେଖିବ।
হ্যাঁ,
ଓହୋ।
দাও ফটোটা দিয়ে দাও। এটা আমাদের এখানে পাওয়া গেছে, এসেছে কালকে জালে লেগে।
ଓହୋ। ବର୍ତ୍ତମାନ ଆମେ ପୂଜା ସାରିକି ଆସିଥିଲୁ। ଭାଇ ଏଠି କିସ କହିଲେ, ଏଠି ତାଳସାର ଗୋଟେ ଜାଗା ଅଛି, ମାନେ ଯୋଉଠିକୁ ଆମେ ଯିବା ୟା ପରେ, ତ ସେଠି କିଛି କୁମ୍ଭୀର ନାଶ ବାହାରିଛି ବୋଲି ଭାଇ ଦେଖାଉଥିଲେ ଏବେ, ମାନେ ଆମକୁ ଯିବା ପାଇଁ ବି ଡର ଲାଗୁଛି।
এই কুমিরটা এইটি লাগিଛି, ଆଉ କାଲି ରାତିରେ ଲାଗିଛି ଜାଲରେ, ଯାକୁ ଧରାଯାଉଛି।
ହୁଁ। ଓହୋ, ଆମେ ଏବେ ସେଠିକୁ ଯିବା ଭାବୁଥିଲେ, ଆଉ ଭାଇ ଡର ଲାଗୁଛି ଦେଖିଲା ପରେ। ଯିବା ନା?
ମୁଁ ଜାଣେନି।
ଆଉ ଯିବା, ବୁଲିକି ଚାଲିଯିବା।
ହଁ, ଯାଅ ଯାଅ, ଏଇଠି ପାଖରେ ବାଇକ୍ ଆଣୁଛ ନା?
ହଁ, ବାଇକ୍ରେ ଆସିଛୁ।
ବାଇକ୍ରେ ତାହେଲେ ଚାଲିଯାଅ, ଏଇଠୁ 2 କିଲୋମିଟର ତ। କୁମ୍ଭୀରଟା ପଳେଇଛି ପ୍ରାୟ ନା?
ନବନି ନବନି।
ବିଚିତ୍ର। ହଉ ତମେ ଯାଅ ଘୁରି ଆସ, ଲାଲ କଙ୍କଡ଼ା ଅଛି ଦେଖିକି ଆସିବ।
ହଉ, ଯାଉଛୁ ଭାଇ।
ଆଉ।
ହଉ।
ଲାଲ କୁକୁଡ଼ା ଆମର ସେଠି ବି ତ ଅଛି ନା?
ଲାଲ କଙ୍କଡ଼ା।
ହଁ, ଆମର ବି ସେଠି ଅଛି ନା।
ଓହୋ, ହଁ, କିନ୍ତୁ ଖରା ହେଉଛି ପ୍ରବଳ ରେ। ବରଂ ଲୋକ ନଥାଉ ଆଜି, ଭିଡ଼ କମ୍ ଥାଉ, କିନ୍ତୁ ଖରା ପ୍ରବଳ ହେଉଛି ଆଜି। ପ୍ଲେସ୍ଟା ପୁରା ବାହାର ପଟୁ ଦେଖିପାରୁଥିବେ ସବୁ ହେଲା କି। ଖରା ହେଉଛି, ଟିକେ କମ୍ ଇଏ ଆସୁଛି। ଚାଲ ଏବେ ଏଇଠି ଦେଖିବା ଆସ। ଗଡ଼ିଆ ନା ଏଟା?
ମତେ ବି ଦେଖାଯାଉନି।
କିନ୍ତୁ ମସ୍ତ ଦେଖାଯାଉଛି। ଖରା ପ୍ରବଳ ଜୋର ହେଉଛି ରେ।
ସେ ଲୋକଟା ନେଇଗଲେ କି?
ଭାଇ, ଭୋଗ କିସ କରିବ?
ମୁଁ ଭୋଗ ନେଇଯିବ ଘରକୁ।
ବ୍ୟାଗରେ ପଡ଼ିଦେବା, ଖାଇଲେ ଚାଲ, ନେଇ ଚାଲ।
ହଁ, ପୁରେଇ ଦିଅ।
ଗୋଟେ ପୂଜା ଲଗେଇଛି, ଖାଇକି ଯିବା। ଓକେ, ଏଥର ଭୋଗ ସବୁ ବ୍ୟାଗରେ ପୁରା ସରିଗଲା। ଏବେ ବାହାରି ଯିବା ଏଠୁ, ତାପରେ କିଛି ଆଳୁଦମ ମାଳୁଦମ ଖାଇକି ଯିବା ନା। ଚାଲ, ବାହାରି ପଡ଼ିଲେ ମନ୍ଦିରରୁ ନା। ଭାଇ, କିଛି କିଣା କିଣି କରିବ ନା ସାର୍?
ନା।
ମୁଁ ଫୋନ୍ ପେରୁ କ୍ୟାସ୍ ଆଣିଲି, କ୍ୟାସ୍ ନାହିଁ, ଗୋଟେ ଇଏ ନାଗୁଛି, ଅର୍ଡ଼ର ନାଗୁଛି। ଯାହା ଏତିକି କ୍ୟାସ୍ ଅଛି। ଭାଇ, ଆମ ଗାଡ଼ି କେଉଁ ପଟେ କି? ଓ, ସେପଟେ ଅଛି ନା।
ଗାଡ଼ି ପରେ ସେପଟେ।
ହଁ, ତେବେ ପ୍ଲେସ୍ଟା ସୁନ୍ଦର ହେଇଛି, ଯିବାକୁ ଇଚ୍ଛା ହେଉନି ଛାଡ଼ିକି ନା। ଆକ୍ଚୁଆଲି ଚନ୍ଦନେଶ୍ୱର ଆସିବାର ଆଉ ଗୋଟେ ମୋଟିଭ୍, ଆମର ଦିଘା ହେଉଥିଲେ ଚନ୍ଦନେଶ୍ୱର ମାନେ ପଶିଯିବାର, ମାନେ ବାପାଙ୍କର ତ ଅପରେସନ୍ ହେଇଥିଲା, ଆମ ଘର କଣ୍ଡିସନ୍ ବି କିଛି ଖରାପ ଅଛି, ତ ସେସବୁ ନେଇ ଗୋଟେ ମାନସିକ ଥିଲା ମୋର, ତ ଯାହା ହଉ ଆସିକି ଆଜି ପୂରଣ କରିଦେଲେ। ଏବେ ଏଇଠି ଖାଇ ପିଇକି ଯିବା। ଭାଇ, ଏଇଠି ମୁଢ଼ି ଖାଇ ନେବା।
ହଁ।
ଚାଲ, ମୁଢ଼ି ଖାଇ ନେବା ଏଠି, ଚାଲ ବସ।
ନା। ଇ ମା, କେତେ ଦେଇଦେଲ? ନା।
ମୋର ବି ଆଉ ନା ନା, ଦେଖ ଆହୁରି ଏତେ ମାନେ ଘରିକି ଯିବ।
ତିନି ଜଣଙ୍କ ପାଇଁ ଆଣିଛ।
ଆଜ୍ଞା, ମୋ ପାଖରେ 30 ଟଙ୍କା ହିଁ ଅଛି। ଏତିକି ଠିକ୍ ଅଛି ତ? ଆଉ ତାହେଲେ କିଛି
ହଁ, ଏତେ।
ଆଉ ଗୋଟେ ମୁଢ଼ି ନେବ? ନା, ହଉ ଖାଅ, ସେଠି ଗଲେ କିଛି ଖାଇବ ନା ସାର୍। ଓକେ, ଆମେ ବି ଖାଇନି, ଆମେ ସକାଳ ପରେ କିଛି ଖାଇନି, ଯାହା ମାନେ ପଇଡ଼ ପିଇ ଦେଇ ପଳେଇ ଆସିଲି। କିନ୍ତୁ ଆଉ ଗୋଟେ କଥା ମନେ ନାହିଁ, ଗୋଟେ କଥାରେ ଅଛି, ଖାଲି ପେଟରେ ପଇଡ଼ ପାଣି ପିଇତି ନାହିଁ, ଆମେ ଆଜି ପିଇ ଦେଇଛୁ ମାନେ। ଖାଇଯାଅ ଖାଇଯାଅ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି ଆଉ ସେ ତାର ବାଇକ୍ ଅଛି। ଆମ ହେଲମେଟ୍ ଦିଅ ଦିଅ। ମୋ ବାପାର ହେଲା ଡ୍ୟାମେଜ୍ ହବ ଯଦି ନା।
କିସ କରିବ? ବୁଡ଼େଇବ?
ଘୁଡ଼େଇବ ନୁହେଁ।
ରୁହ, ମୁଁ ହାଣ୍ଡିଟା ଲଗାଏ।
ହାଣ୍ଡି ହେଲମେଟ୍।
କ୍ୟାମେରାଟା ଟିକେ ନଜର ରଖ।
ହଁ, ଜଲ୍ଦି ବାହାର କର, ଯିବା ଯିବା। ଆଜି ତାଳସାରୀ ପାଖରେ କୁମ୍ଭୀର ବାହାରିଛି। ତୁମେ କହିଲ ଡଙ୍ଗାରେ ବସିବ ନା, ମୁଁ ବସିବିନି ହେଲା। ଉଠେଇବ କେମିତି? ପାରିବନି। ବାହୁବଳି ଏ ଟେକିଦବ। ଉଠେଇଦେଲା ନା, ମୁଁ କହିଲି ଆଜି ପାରିବନି ବୋଧେ।
କେନ ବସ।
ବ୍ୟାଗଟା ଆକୁ ଦେଇଦେଲାନି।
ହେଇଛି।
ହୁଁ, ହେଇଛି।
ଯିବା।
ହଁ।
ମନ୍ଦିରକୁ ଟିକେ ବାଏ ବାଏ କରିଦିଅ।
ବାଏ ବାଏ ବାଏ। ହାତ ବା ବାହାରିବନି ମୋ ହେଲମେଟ୍ ଚାରିଆଡ଼େ।
ହଉ ଚାଲ।
ଆମେ ଆରଥର ନା ଏଇଠି ପାର୍କିଂ କରିଥିଲେ ହେଲା।
ହଁ ନା, ହଁ।
ହଁ, ଏଇଠି ପାର୍କିଂ କରିଥିଲେ ବଡ଼ ବଡ଼ ଏରିଆଟାରେ।
ଇଏ କିନ୍ତୁ ପକା ହେଇନଥିଲା, ବାଲି ଥିଲା ନା?
ହଁ, ପକା ତ ଥିଲା।
ଥିଲା ତ।
ହଁ, ମନେ ନାହିଁ। ନା ନା, ମାଟି ମାଟି ଥିଲା।
ହଉ, ଦେଖିବା, ପୁରୁଣା ଭ୍ଲଗ ଦେଖିଲେ ଜଣା ପଡ଼ିବ। ଓକେ।
ହଁ।
ହଉ ଚାଲ। ବର୍ତ୍ତମାନ ଆମେ ଗାଡ଼ିର ଭୁଡୁକିନା ଆସିକି ପୁରା ପହଞ୍ଚିଛେ ମାନେ ତାଳସେର ପାଖରେ। ଆଉ ଆଜି ତାଳସେରରେ ସେତେ ପାଣି ନାହିଁ। ଆମର ଆରଥର ଆସିଥିଲେ ପୁରା ଏଇ ଲେବୁଲରେ ପାଣି ଥିଲା।
ପୁରା ଚାଲିଥିଲା ଏବେ ଡଙ୍ଗା ଗୁଡ଼ା, ପୁରା ଡର ଲାଗୁଥିଲା ଦେଖିଲା ବେଳକୁ।
ହଁ, ପୁରା ଡର ଲାଗୁଥିଲା। ଆଜି ମାନେ ବାଲି ଦେଖାଯାଉଛି ମଝିରେ ମଝିରେ, ଦେଖନ୍ତୁ ହେଲା, ବାଲି ଦେଖାଯାଉଛି।
ମୁଁ ଜାଣିନଥିଲି ଇଏ ତାଳସେର ବୋଲି, ଆସିକି ଥରେ ଘୁରିକି ଆଇଛି, ପୁଣି ଥରେ ଆଇଛି।
ହଁ, ମାନେ ଆମର ଆଗଥର ଏଠୁ ଆସିଥିଲା, ଆମ ପୁରୁଣା ବ୍ଲଗ୍ରେ ବି ଦେଖିବେ, ଏଇଠୁକୁ ଆସିଥିଲେ ପୁରା ଭିଡ଼ ପ୍ରବଳ ଥିଲା। ଇଏ ଆଇସ୍କ୍ରିମ୍ ଗୋଟେ, ଇଏ ତମେ ଆଇସ୍କ୍ରିମ୍ ଖାଉଥିଲ ନା ଏଇଠି? ଆଇସ୍କ୍ରିମ୍ ନା ସେ ଚୁସ୍କି ଖାଉଥିଲ ବୋଧେ?
ହଁ ବୋଧେ ଆଉ ଗୋଟେ ଖାଉଥିଲେ ଆମେ।
ହଁ, ଏଇଠି ଖାଉଥିଲ, ମୁଁ ଉଠଉଥିଲି ନା। ଡଙ୍ଗା ସବୁ ବାନ୍ଧା ହେଇ ରଖାହେଇଛି, ପାଣି ଆସିଲେ ପୁଣି ଛାଡ଼ା ହବ ଆଉ।
ଏଇ ଯୋଉ ସାଉଣ୍ଡ ହବ ଏତେ ଦେଖିନା ଡର ଲାଗିବ ହେଲା। ଆମେ ଯେତେବେଳେ ଆସିଥିଲେ ପୁରା ପାଣି ପୁରା।
ଏଗୋଟେ ଚାଲେ ନା, ମୁଁ ଭାବିଥିଲି ଯଦି ପାଣି ଥାନ୍ତା, ମାନେ ଆଜି ତ ଆମେ 2 ଜଣ ଆସିଛେ ନା, ତ ଯାଇକି ଟିକେ ମାନେ ବୁଲିଥାନ୍ତେ ଭିତରେ ହେଲା।
ନା ନା, ଏଇଗୁଡ଼ା ଏତେ ଜଲ୍ଦି। ଆରଥର ମୁଁ ଆସିଥିଲି, ଜଣେ ସ୍ତ୍ରୀ ଲୋକ ପାଇଁ କାନ୍ଦୁଛି ଏତେ
ନା, ଯଦି ପାଣି ଥାନ୍ତା ଭିତରକୁ ଯାଇଥାନ୍ତା ନା।
ଡର ଲାଗିବ ଦେଖିକି। ନା।
ଇଏ ଭାଇ, ଏ ତ ଏତେ ଡରୁଆ ହବ, ଏଇଟା ସୁଧରିବନି।
ଆଉ ଯଦି ସେ ମାଛ ଧରା ନୌକାରେ ନେଇଥାନ୍ତା ତାହେଲେ ମୁଁ ଯାଇନି। ସେନ ପଡ଼ିନି କିଛି, ଏଇନ ଯଦି ଗଳି ପଡ଼ିବି ଯାଇଥିବି।
ହଁ ନା, ଆଉ ମାଛ ଧରାରେ ଯିବ କାହିଁକିନା ମାଛ ଧରିବ ନା ତ।
ନା ନା, ଏଇନ ପଡ଼ିଯିବ।
ଭାଇ ଡଙ୍ଗା, ହଁ, ଏଇନେ ବସ ଡଙ୍ଗାର। ମୁଁ ବି କେବେ ବି ମାନେ ଡଙ୍ଗାରେ ବସିନି ହେଲା। ମୁଁ ସେଠି ଭାବୁଥିଲି ଆଜି ଗଲେ ବସିବି, କାହିଁ ଆଜି ତ ପାଣି ହିଁ ନାହିଁ।
ଏଇଠି ଗୋଟେ ଏଇଗୁଡ଼ା ଦେଇକି ଉଠି ପଡ଼।
ନା ନା, ମୋ ଥାଉ, ମୋ ଡେଇଁବାର ନାହିଁ, ଉଠିବାର ନାହିଁ। କେତେ କିନ୍ତୁ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଭିଉଟା ହେଲା କି ଖତରା ଭିଉ ପୁରା। ଆମେ ଏପଟେ ସମୁଦ୍ରରେ ମଜା ନେଉଛୁ, ଆଉ ପଛପଟେ ମାଛ ସବୁ ଧରା ହେଇକି ଆସୁଛି। ମାନେ ଏବେ ପାଣି କମିଛି, ବୋଟ୍ ସବୁ ସେପଟେ ଲାଗିଛି ବୋଟ୍ ସବୁ, ତ ସେଇଠୁ ସବୁ ମାଛ ସବୁ ଲୁଟ୍ କରିକି ଆଣୁଛନ୍ତି ଏପଟକୁ ହେଲା। ମାନେ ଆମକୁ ପାଣି ଦେଖାଯାଉ ମାନେ ଡର ଲାଗୁଛି, ସେମାନେ ପାଣିରେ ପହଁରି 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 ମାନେ ମାଛ ନେଇକି ଆସୁଛନ୍ତି। ଭାଇ, ମାନେ ପଇସା ପାଇଁ ଲୋକ କ'ଣ କ'ଣ କରୁଛନ୍ତି ଭାବ, କେତେ ମାନେ ପରିଶ୍ରମ କରୁଛନ୍ତି। ୟାର କିଛି ଚିନ୍ତା ନାହିଁ, ମୋବାଇଲ ନେଇକି ରିଲ୍ସ ଦେଖୁଛି ଆଉ।
ନା ନା, ଏଇଠି ହେଲେ କୁମ୍ଭୀର ବାହାରିଥିଲା, ତୁ ଗୋଟେ ନେଇକି ଯାଇଥିଲା ଏଇପଟେ।
ହଁ, ମାନେ ସେଇଥିପାଇଁ ପଛେଇ ଛିଡ଼ା ହେଇଛ ଆଉ।
ତମେ କହିଲ ମୁଁ ହେଲା ଗୋଟେ ସର୍ଟ ନେବି, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ଦେଇ ଠେଲିଦେଲ ମତେ, ମୁଁ ପଡ଼ିଗଲି ନା।
ପଡ଼ିଗଲ?
ଆଉ
ଇସ୍କଟ ଛୋଟ ନା ତମେ? ହୁଁ, ହାଇ ଦେଖନ୍ତୁ, ବୋଟ୍ ସେଠି ମାନେ ଷ୍ଟାର୍ଟ ହେଉଛି, ସାଉଣ୍ଡ ହେଉଛି ନା, ହେଲା।
ମାଛ କେତେ ଆସୁଛି ଦେଖ ଭାଇ, ମାଛ ଏଠି ଗ୍ୟାସ୍ କରୁଛି।
ହଁ, ମାଛ ଗ୍ୟାସ୍ କରୁଛି ଏଠି ବୋଟ୍ ଯୋଉ, କାରଣ ଏଠି ମାନେ ଧରା ହେଉଛି ନା ମାଛଟା, ସେଥିପାଇଁ।
ଭାଇ, ମାଛ କେତେ ଆସୁଛି ଦେଖୁନ, ପାଣି ଦେଖ, ଗୋଟେ ମଣିଷ ବି ହବନି।
ହଁ ଭାଇ, ଦେଖିପାରୁଥିବେ, ମାନେ ମାଛ ଆଣୁଛନ୍ତି ସେମାନେ ବାହାର କରିକି। ପାଣି କମ୍ ଅଛି ନା ନା, ସେ ସେଇଠି ବେଶୀ ଗହିରା ହେଉଛି ନା।
ନା ନା, ଗୋଟେ ମଣିଷ ନବ।
ସମୁଦ୍ରର ମାନେ ଖାଲ ଫାଲ ଥାଏ ନା, ସେଥିପାଇଁ ଆଉ। କିନ୍ତୁ ମସ୍ତ ଦେଖାଯାଉଛି। ହେଇ ଭୁଡ଼ି ଭୁଡ଼ି ଷ୍ଟାର୍ଟ ହେଉଛି। ଆମକୁ କିଏ ଗୋଟେ ବସେଇକି ନେଇଯାଉ ରେ, ଯିବା ପାଇଁ ରାସ୍ତା ନାହିଁ। ମାନେ ଚାରିଆଡ଼େ ମାନେ ପାଣି ଶୁଖି ନାହିଁ, ବାଲି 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 ଶୁଖିଯାଇଛି। ମାନେ ଏଇ ଡଙ୍ଗା ଗୋଟେ ଯାଇପାରିବନି, ଯାଇକି ସେଠୁ ପହଁରି ପହଁରି ଗଲା ମାନେ ତାପରେ ଯାଇକି ମାନେ ବୋଟ୍ରେ ବସି ହେବ। ଏବେ ଯାଇକି ସେଠି ବସି ହେବନି।
ଏ ଭିତରକୁ ଗଲେ ଭଲ ହେଇଥାନ୍ତା।
କାହା ଭିତରକୁ? ପାଣି ଭିତରକୁ?
ଆହା, ନା, ସେପଟେ ଦେଇକି ଯଦି ଘୁରିକି ଆସିବ, ସେପଟେ ଦେଇକି ଆସିପାରିବ।
ହଁ, ସେ ଏତେ ଘୁରିବନି, ଖରା ହେଉଛି, କିଏ ଯିବ ସିଆଡ଼େ। ମାଛ ମାଛ ଫାଛ, ଏଇ ମାଛଟା ଆଣୁଛନ୍ତି, ଦେଖିବା କେତେ ମାଛ ହେଲା।
ମୁଁ ଯିବି କହୁଥିଲ।
ଫାର୍ଷ୍ଟ ଟାଇମ୍ ମାନେ ମାଛ କେ ଧରୁଛି, ମାନେ ସମୁଦ୍ରରୁ ଆମେ ଦେଖିବା ଆସିକି।
ଭାଇ, ଦେଖ କେତେ ପାଣି ଦେଖ।
ହଁ, ପାଣି ଅଛି ଭାଇ, ସେମାନେ ବୁଡ଼ି ବୁଡ଼ି ଆଣୁଛନ୍ତି। ଦେଖିପାରୁଥିବେ ମାଛ। ଖରା ହେଉଛି ପ୍ରବଳ ଜୋର ନା ପୁରା, ମାନେ କ୍ୟାମେରା ବି ଠିକ୍ସେ ଆସୁନି। ମାନେ ଗୋଟେ ପ୍ରୋବ୍ଲେମ୍, ମାନେ ଖରା କମ୍ ହେଲେ ବି କ୍ୟାମେରା ଆସିବନି, ଖରା ବେଶୀ ହେଲେ ବି କ୍ୟାମେରା ଆସିବନି। କ'ଣ କରିବାକୁ? ଯେମିତି କମ୍ ମିଠା ହେଲେ ଖରାପ, ବେଶୀ ମିଠା ହେଲେ ଖରାପ, ସେଇଭଳି। ଆଉ ହେ ଦେଖିପାରୁଥିବେ ଏଠି ମାଛ ଆସୁଛି। ଏ ଯାଇକି ଆଗରେ ଛିଡ଼ା ହେଇଛି। ମାଛ ନେଇଯିବ ଇଏ 10 କିଲୋ ଖଣ୍ଡେ ନେଇ, 10 କିଲୋ ଖଣ୍ଡେ ନେଇଯାଅ।
ଘରକୁ ଯାଉ ପଚାରିବେ।
ଆହୁରି ଯାଉଛି, ମାଛ ଆସିବ। ପଳେଇଯିବା, ଆସ ଏଇପଟେ ପଳେଇବା। ସେଠି ମାଛଟା ସେଠି କାଟୁଛନ୍ତି, ଦେଖିକି ପଳେଇବା ହେଲା। ଚାଲ। ଓକେ, ବର୍ତ୍ତମାନ ତାଳସାରୀ ଠାରୁ ବିଦାୟ ନେବା। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଧେ ନା, କାହିଁକିନା ଚନ୍ଦନେଶ୍ୱରରୁ ଆସିଲେ ପୁଣି ଏଠି ଲଙ୍ଗ୍ ହେଇଯିବ ଭିଡ଼ିଓ। ଦେଖିପାରୁଥିବେ ମାଛ ଏଇଠି ମାଛ ରଖାହେଇଛି। ଏ କିସ ମାଛ?
ମଞ୍ଜାରି।
ମଞ୍ଜାଡ଼ି।
ଛି ଛି, ମଞ୍ଜାରି।
ମଞ୍ଜାରି। ଆମ ସେଇଟା ତ ନଈ ନାହିଁ, ଆମେ କେମିତି ଜାଣିବାକୁ? ସେ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆମ ବାଇକ୍ ସେପଟେ ଅଛି, ଆମ ବାଇକ୍। ଓକେ, ଆମ ବାଇକ୍ଟା ଏପଟେ ଅଛି, ବାଇକ୍ରେ ବସିବା ଆଉ ଯିବା।
ସେ କେବେ ଭଲ ଲାଗେ।
ଭାଇ ଦେଖ ଲାଇଟ୍ ହାଉସ୍, ଏଇଟା ଦେଖିକି ମାନେ ଜାହାଜ ସବୁ ମାନେ ରାତିରେ ଆସିକି ଲାଗେ, ନହେଲେ ଜାଣିପାରିବେନି ନା। ଏଇଟା ଲାଇଟ୍ ହାଉସ୍ ଦେଖିଥିଲ ଆଗରୁ ଲାଇଟ୍ ହାଉସ୍?
ହଁ, ଦେଖିଥିଲି।
କେଉଁଠି?
କୋଉଠି ଗୋଟେ ଦେଖିଥିଲି, ଟିଭିରେ ବି ଦେଖିଥିଲି।
ଟିଭିରେ ନୁହେଁ, ଅରିଜିନାଲ୍ ଦେଖିଛ?
ମୁଁ ଦେଖିଥିଲି।
ହଉ ଚାଲ ଯିବା। ଖରା ହେଉଛି, ମୋ ହେଲମେଟ୍ ବା ତାତିକି ପୁରା ଗରମ ହେଇଛି ଅଲଗା ରେଟ୍ରେ ହେଲା। ତ ଠିକ୍ ଅଛି, ବହୁତ ଜୋର ବି ଖରା ହେଉଛି ଆଉ ଏ ଭ୍ଲଗ୍ଟା ବି ବହୁତ ବଡ଼ ହେଇଗଲାଣି, କାରଣ ଆମ ଘର ପାଖରୁ ବାହାରିଲେ ମନ୍ଦିର ପ୍ଲସ୍ ଏଠି। ତ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛେ। ତାପରେ ଦିଘାରୁ ଆଉ ଗୋଟେ ନୂଆ ଭ୍ଲଗ୍ ଦେଖିବେ ଅଲଗା ଷ୍ଟାଇଲ୍ର, ନାଇଁ ତ? ଦିଘାର ସାଇନ୍ସ ପାର୍କ, ଅମରାବତୀ ପାର୍କ, କେତେ କ'ଣ ଦେଖିବେ। ଠିକ୍ ଅଛି, ଏଠି ବର୍ତ୍ତମାନ ଚାଲନ୍ତୁ ଆଉ ସେଠି ଯାଇକି ଏନ୍ଜୟ କରିବେ। ଏଠି ଝଗଡ଼ା ଫଗଡ଼ା ଲାଗିଗଲାଣି। ଚାଲନ୍ତୁ ଏଠୁ ପଳେଇବା ଆଉ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛେ।
ହୁଁ।
ବାଏ କରିଦିଅ।